ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କଞ୍ଜକ୍ସନ୍ ଏବଂ ଇଣ୍ଟରଜକ୍ସନ୍। ଆଜି ଆମେ ଗୋଟେ ନୂଆ ଟପିକ୍ ପଢ଼ିବା, ଭଏସ୍ ଚେଞ୍ଜ। ତ ପିଲାମାନେ, ଏଇ ଭଏସ୍ ଚେଞ୍ଜ ଟପିକ୍ଟି ଟିକେ ହୁଏତ ଲଙ୍ଗ୍ ହେଇପାରେ ଭିଡ଼ିଓଟା ଆମର, କିନ୍ତୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିବ, ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଭିଡ଼ିଓଟି ଦେଖିଲା ପରେ ଆଶା କରେ ଆପଣଙ୍କର ଭଏସ୍ ଚେଞ୍ଜରେ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଯେଉଁ ଟାଇପ୍ର କ୍ୱେଶ୍ଚନ୍ ବି ପଡ଼ିଲେ ଆପଣ ତା'ର ଉତ୍ତର ଖୁବ୍ ସହଜରେ କରିପାରିବେ। ତ ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ ଭଏସ୍ ଚେଞ୍ଜ। ପ୍ରଥମେ ଆମେ ଜାଣିବା ଭଏସ୍ ଚେଞ୍ଜ କ'ଣ ଏବଂ ତା'ର ପ୍ରକାର କ'ଣ ରହିଛି। ଭଏସ୍ ଚେଞ୍ଜ ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ହେଉଛି ଆମର ଆକ୍ଟିଭ୍ ଭଏସ୍ ବା କର୍ତ୍ତୃବାଚ୍ୟ ଏବଂ ଆଉ ଗୋଟିଏ ହେଉଛି ପ୍ୟାସିଭ୍ ଭଏସ୍ ବା କର୍ମବାଚ୍ୟ। ତ ଆମେ କର୍ତ୍ତୃବାଚ୍ୟ କାହାକୁ କହିବା ଏବଂ କର୍ମବାଚ୍ୟ କାହାକୁ କହିବା? ମନେ ରଖିବା, active voice sentence and passive voice sentence. Active voice ସେଣ୍ଟେନ୍ସକୁ ଯେତେବେଳେ ପ୍ୟାସିଭ୍ ଭଏସ୍ ସେଣ୍ଟେନ୍ସରେ ପରିଣତ କରିବାକୁ ଆମେ ଭଏସ୍ ଚେଞ୍ଜ ବା ବାଚ୍ୟ ପରିବର୍ତ୍ତନ କହିଥାଉ। ତାହେଲେ ବାଚ୍ୟ ପରିବର୍ତ୍ତନ ବା ଭଏସ୍ ଚେଞ୍ଜ ଆମେ କାହା କହିବା? ଯେତେବେଳେ ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସକୁ ଆମେ ପ୍ୟାସିଭ୍ ଭଏସ୍ ସେଣ୍ଟେନ୍ସ କରିବା, ଅର୍ଥାତ୍ କର୍ତ୍ତୃବାଚ୍ୟର ବାକ୍ୟକୁ ଆମେ ଯେତେବେଳେ କର୍ମବାଚ୍ୟ ବାକ୍ୟରେ ପରିଣତ କରିବା, ତାକୁ ଆମେ କ'ଣ କହିବା? ଭଏସ୍ ଚେଞ୍ଜ ବୋଲି କହିବା। ତ ପ୍ରଥମେ ଦେଖିବା ଆମେ ଆକ୍ଟିଭ୍ ଭଏସ୍ର ବାକ୍ୟ। ତ ଆକ୍ଟିଭ୍ ଭଏସ୍ ହେଉଛି ଯେଉଁ ସେଣ୍ଟେନ୍ସରେ ସବଜେକ୍ଟ ବା କର୍ତ୍ତା ଉପରେ ଗୁରୁତ୍ୱ ଦିଆଯାଏ, ତାହାକୁ ଆମେ ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସ କହିଥାଉ। ତାହେଲେ ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସ ଆମେ କାହାକୁ କହିବା? ଯେଉଁ ବାକ୍ୟ ଉପରେ ଆମେ ସବଜେକ୍ଟ ବା କର୍ତ୍ତା ଉପରେ ଗୁରୁତ୍ୱ ଦେବା, ତାକୁ ଆମେ ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସ ବା ଆକ୍ଟିଭ୍ ଭଏସ୍ କହିବା। ଯେପରି ଉଦାହରଣ ସ୍ୱରୂପ, "Hari has eaten rice." ଆମେ ବାକ୍ୟଟିକୁ ଭଲ ଭାବରେ ଲକ୍ଷ୍ୟ କରିବା। କ'ଣ? ହରି ଭାତ ଖାଇଛି। ତ ଯଦି ଆମେ ପ୍ରଶ୍ନ କରିବା, ହରି କ'ଣ ଖାଇଛି? ନା ହରି ଭାତ ଖାଇଛି ବା ହରି ଦ୍ୱାରା କାର୍ଯ୍ୟଟି ସମ୍ପାଦିତ ହେଉଛି। ଅର୍ଥାତ୍ ହରିର ଦ୍ୱାରା ଭାତ ଖାଇବା କାର୍ଯ୍ୟଟା କାହା ଦ୍ୱାରା ହେଉଛି? ହରି ଦ୍ୱାରା ହେଉଛି। ତେଣୁ ଏହି ବାକ୍ୟରେ ହରିର ଗୁରୁତ୍ୱ ଅଧିକ ରହିଛି। ତେଣୁ ଏହାକୁ ଆମେ କ'ଣ କହିବା? ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସ ବୋଲି କହିବା। ତେଣୁ ହରି ଏଠାରେ ଡୋଅର ବା ଏଜେଣ୍ଟ। ହରି ହେଉଛି ଏଠାରେ ଡୋଅର ବା ଏଜେଣ୍ଟ। ହରି ଦ୍ୱାରା ଭାତ ଖାଇବା କାର୍ଯ୍ୟ ସମ୍ପାଦିତ ହେଉଥିବାରୁ ଆମେ ହରିକୁ ଡୋଅର ବା ଏଜେଣ୍ଟ ବୋଲି କହିବା ଏବଂ ରାଇସ୍ ହେଉଛି ଏଠାରେ ଅବଜେକ୍ଟ ବା ପେସେଣ୍ଟ। ତ ରାଇସ୍ ହେଉଛି ଏଠାରେ ଆମର ଅବଜେକ୍ଟ। ତ ଏହା ଥିଲା ଆମର ଆକ୍ଟିଭ୍ ଭଏସ୍। ତ ଆକ୍ଟିଭ୍ ଭଏସ୍ କ'ଣ ଆମେ ଜାଣିଲେ ନା ଆକ୍ଟିଭ୍ ଭଏସ୍ ହେଉଛି ଯେଉଁ ବାକ୍ୟରେ ଆମର ସବଜେକ୍ଟ ବା କର୍ତ୍ତା ଉପରେ ଗୁରୁତ୍ୱ ଦିଆଯିବ, ସେ ବାକ୍ୟଟିକୁ ଆମେ ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସ ବୋଲି କହିବା। ତାପରେ ଜାଣିବା ଆମେ ପ୍ୟାସିଭ୍ ଭଏସ୍। ପ୍ୟାସିଭ୍ ଭଏସ୍ କ'ଣ? ପ୍ୟାସିଭ୍ ଭଏସ୍ ହେଉଛି ପ୍ୟାସିଭ୍ ଭଏସ୍ରେ ସବଜେକ୍ଟ ଉପରେ ଗୁରୁତ୍ୱ ଦିଆ ନଯାଇ ଅବଜେକ୍ଟ ଉପରେ ଗୁରୁତ୍ୱ ଦିଆଯିବ। ତାହେଲେ କାହା ଉପରେ ଗୁରୁତ୍ୱ ଦିଆଯିବ? ଅବଜେକ୍ଟ ଉପରେ ଗୁରୁତ୍ୱ ଦିଆଯିବ। ତେଣୁ ଯେଉଁ ବାକ୍ୟରେ ଆମର ଅବଜେକ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ସେଇ ବାକ୍ୟଟିକୁ ଆମେ ପ୍ୟାସିଭ୍ ଭଏସ୍ର ସେଣ୍ଟେନ୍ସ କହିବା। ଯେପରି "Rice has been eaten by Hari." ତାହେଲେ ପ୍ରଥମେ କ'ଣ ହେଲା ଏଠି? "Rice has been eaten by Hari." ତାହେଲେ ହରି ଦ୍ୱାରା ଭାତ ଖିଆ ହୋଇଛି। ତାହେଲେ ଭାତ କାହା ଦ୍ୱାରା ଖିଆ ହୋଇଛି? ଭାତ ହରି ଦ୍ୱାରା ଖିଆ ହେଇଛି। "Rice has been eaten by Hari." ଏଟା ଲକ୍ଷ୍ୟ କରିବା, ରାଇସ୍କୁ ଏଠାରେ ଆମେ ଅଧିକ ଗୁରୁତ୍ୱ ଦିଆହେଇଛି। ତେଣୁ ଏଠାରେ କ'ଣ ହେଇଛି? ଏହା ହେଉଛି ପ୍ୟାସିଭ୍ ଭଏସ୍ର ସେଣ୍ଟେନ୍ସ। ଆକ୍ଟିଭ୍ ଭଏସ୍କୁ ପ୍ୟାସିଭ୍ ଭଏସ୍ରେ ପରିଣତ କରିବା ପାଇଁ କେତେ ଗୁଡ଼ିଏ ନିୟମ ରହିଛି। ତ ଆମେ ଯେଉଁ ପ୍ରଥମ ବାକ୍ୟଟା ନେଇଥିଲୁ, ହରି ଭାତ ଖାଇଛି, "Hari has eaten rice," ତାକୁ ଆମେ ପେସିଭ୍ ଭଏସ୍ରେ କଲୁ, "Rice has been eaten by Hari" ଆମେ ଲେଖିଲୁ। ତ ଏହି ଆକ୍ଟିଭ୍ ଭଏସ୍କୁ ପେସିଭ୍ ଭଏସ୍ ଯେତେବେଳେ କଲୁ, ତା ପାଇଁ କିଛି ଆମର ନିର୍ଦ୍ଦିଷ୍ଟ ନିୟମ ରହିଛି। ପ୍ରଥମେ ଆମେ ଜାଣିଦେବା ସେ ନିୟମ ଗୁଡ଼ିକ କ'ଣ, ତାପରେ ଆମେ ଆକ୍ଟିଭ୍ ଭଏସ୍କୁ ପେସିଭ୍ ଭଏସ୍ରେ ପରିଣତ କରିବା। ରୁଲ୍ 1 କ'ଣ ରହିଛି? ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସର ଅବଜେକ୍ଟ ପେସିଭ୍ ଭଏସ୍ ସେଣ୍ଟେନ୍ସର ସବଜେକ୍ଟ ସ୍ଥାନରେ ବସେ ଏବଂ ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସର ସବଜେକ୍ଟ ପେସିଭ୍ ଭଏସ୍ ସେଣ୍ଟେନ୍ସର ଅବଜେକ୍ଟ ସ୍ଥାନରେ ବସେ। ତ ପ୍ରଥମ ନିୟମ ରହୁଛି ଆମର, ଆକ୍ଟିଭ୍ ଭଏସ୍କୁ ପେସିଭ୍ ଭଏସ୍ରେ ପରିଣତ କରିବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଆକ୍ଟିଭ୍ ଭଏସ୍ର ଯିଏ ଅବଜେକ୍ଟ ଥିବ, ପେସିଭ୍ ଭଏସ୍ରେ ପରିଣତ କରିବା, ସେ ଅବଜେକ୍ଟ ସ୍ଥାନରେ କ'ଣ ରହିବ? ସବଜେକ୍ଟ ରହିବ ଏବଂ ସବଜେକ୍ଟ ସ୍ଥାନରେ କ'ଣ ରହିବ? ଅବଜେକ୍ଟ ବସିବ। ଯେପରି "I eat fruit," ମୁଁ ଫଳ ଖାଏ।
ତାହେଲେ I eat fruit. ତ ଏଠାରେ ଲକ୍ଷ୍ୟ କରିବା, I ହେଉଛି କ'ଣ? ସବଜେକ୍ଟ। ଫ୍ରୁଟ୍ ହେଉଛି ଏଠାରେ ଅବଜେକ୍ଟ। ତାକୁ ଯେତେବେଳେ ଆମେ ପ୍ୟାସିଭ୍ ଭଏସ୍ରେ ପରିଣତ କରିବା, କେମିତି କିପରି ଲେଖିବା ନା fruit is eaten by me. ତାହେଲେ କ'ଣ ହେଇଗଲା? ଏଠାରେ ଲକ୍ଷ୍ୟ କରିବା, I ହେଉଛି ସବଜେକ୍ଟ ଏବଂ ଫ୍ରୁଟ୍ ହେଉଛି ଅବଜେକ୍ଟ। ତ ଫ୍ରୁଟ୍ଟା କ'ଣ ହେଇଗଲା? ପ୍ରଥମେ ଆସି ବସିଲା ପ୍ୟାସିଭ୍ ଭଏସ୍ର ସବଜେକ୍ଟ ଜାଗାରେ ବସିଲା, ଫ୍ରୁଟ୍ ବସିଲା ଏବଂ I କ'ଣ ହେଇଗଲା? ଅବଜେକ୍ଟ ଜାଗାରେ ତା କ'ଣ ହେଇଗଲା? ମି ବସିଲା। ତ ଆମେ ନେକ୍ସଟ ଜାଣିବା I କିପରି ମି ହେଲା, ପରବର୍ତ୍ତୀ ନିୟମରେ ଆମେ ଜାଣିବା। ତ ଏବେ ମନେ ରଖିବା, I eat fruit, fruit is eaten by me. Rule 2। Rule 2ରେ କ'ଣ ରହିଛି? ଆକ୍ଟିଭ୍ ଭଏସ୍ର ଭର୍ବ ପାସିଭ୍ ଭଏସ୍ର ପାଷ୍ଟ ପାର୍ଟିସିପଲ୍ ରୂପ ନିଏ। ତାହେଲେ ଆକ୍ଟିଭ୍ ଭଏସ୍ରେ ଯିଏ ଭର୍ବ ଥିବ, ସେ କ'ଣ ହେଇଯିବ? ହେଲେ ପାଷ୍ଟ ପାର୍ଟିସିପଲ୍ ରୂପ ନେବ। ଯେତେବେଳେ ପେସିଭ୍ ଭଏସ୍ ତାକୁ ଲେଖିବା ଆମେ, ତା ରୂପ କିପରି ଲେଖିବା? ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ଲେଖିବା। ଯେପରି ପ୍ରଥମ ବାକ୍ୟରେ କ'ଣ ଥିଲା ଆମର? ଭର୍ବ କ'ଣ ଥିଲା? ଇଟ୍ ରହିଥିଲା। ତାକୁ ଯେତେବେଳେ ପେସିଭ୍ କଲୁ, ଆମେ କ'ଣ ଲେଖିଲୁ? ଇଟ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମ ଲେଖିଲୁ, ଇଟେନ୍ ଲେଖିଲୁ। ତ ରୁଲ୍ 2 ହେଉଛି କ'ଣ ଆମର ନା ଆକ୍ଟିଭ୍ ଭଏସ୍ର ଭର୍ବ ପ୍ୟାସିଭ୍ ଭଏସ୍ରେ ପାଷ୍ଟ ପାର୍ଟିସିପଲ୍ ରୂପ ନେବ। ଯେପରି ଇଟ୍ ଏଠାରେ କ'ଣ ହେଇଛି? ଇଟେନ୍ ହୋଇଛି। ଏକ୍ଜାମ୍ପଲ୍ ନେବା ଗୋଟେ active voice sentence, I am writing a story. ମୁଁ ଗୋଟିଏ ଗପ ଲେଖୁଛି। କ'ଣ କରୁଛି? ମୁଁ ଗୋଟିଏ ଗପ ଲେଖୁଛି। ୟାକୁ ଯେତେବେଳେ ପ୍ୟାସିଭ୍ ଭଏସ୍ରେ କରିବା, କିପରି ଲେଖିବା ନା a story is being written by me. ତାହେଲେ ମୋ ଦ୍ୱାରା ଗପଟି ଲେଖା ହେଉଛି। ତାହେଲେ କ'ଣ ହେଲା ନା ଆକ୍ଟିଭ୍ ଭଏସ୍ର ଭର୍ବ ପ୍ୟାସିଭ୍ ଭଏସ୍ରେ ପାଷ୍ଟ ପାର୍ଟିସିପଲ୍ ରୂପ ନେବ। ଉଦାହରଣ ସ୍ୱରୂପ ଆମେ କ'ଣ ନେଲୁ ନା I am writing a story, ମୁଁ ଗୋଟିଏ ଗପ ଲେଖୁଛି। ଏହା ହେଉଛି ଆମର ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସ। ୟାକୁ ଯେତେବେଳେ ଆମେ ପ୍ୟାସିଭ୍ରେ କରିବା, କିପରି ଲେଖିବା? ତାହେଲେ ପ୍ରଥମେ କ'ଣ ହେଇଯିବ? ଏ ଷ୍ଟୋରି ଆସିଯିବ ଆମର। ତାହେଲେ a story is being written by me. ତାହେଲେ ମୋ ଦ୍ୱାରା ଗପଟି ଲେଖା ହେଉଛି। ରୁଲ୍ 3 ରହିଛି, ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସରେ ଦୁଇଟି ଅବଜେକ୍ଟ ଥିଲେ ଯେକୌଣସି ଅବଜେକ୍ଟକୁ ପ୍ୟାସିଭ୍ ଭଏସ୍ ସେଣ୍ଟେନ୍ସର ସବଜେକ୍ଟ ସ୍ଥାନରେ ବସାଯାଇପାରିବ। ତାହେଲେ କ'ଣ ଜାଣିଲୁ? ଯେତେବେଳେ ଦୁଇଟି ଅବଜେକ୍ଟ ଥିବ, ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସରେ ଦୁଇଟି ଅବଜେକ୍ଟ ଥିବ, ଦୁଇଟି କର୍ମ ଥିବ, ସେତେବେଳେ କ'ଣ ହେଇଯିବ? ପେସିଭ୍ ଭଏସ୍ କଲାବେଳେ ଅବଜେକ୍ଟ ସ୍ଥାନରେ, ସବଜେକ୍ଟ ସ୍ଥାନରେ ତାକୁ ଆମେ ବସାଇବା। ଯେପରି "He gave me a pen." ତାହେଲେ ଏଇ ବାକ୍ୟଟୁ ଆମେ ଲକ୍ଷ୍ୟ କରିବା, "He gave me a pen." ସେ ମୋତେ ଗୋଟିଏ କଲମ ଦେଲେ। ତାହେଲେ ଏଇ ବାକ୍ୟରେ ଆମର ଦୁଇଟା ଅବଜେକ୍ଟ ରହିଛି। ଦୁଇଟା ଅବଜେକ୍ଟ ହେଉଛି କ'ଣ? ଗୋଟିଏ ହେଉଛି ମି, ଆଉ ଗୋଟିଏ ହେଉଛି ପେନ୍। ତ ଏଇ ଦୁଇଟି ଅବଜେକ୍ଟରୁ ଆମେ କ'ଣ କରିବା? ଯେକୌଣସି ଅବଜେକ୍ଟକୁ ପ୍ୟାସିଭ୍ ଭଏସ୍ ସେଣ୍ଟେନ୍ସର ସବଜେକ୍ଟ ସ୍ଥାନରେ ବସାଇବା। ତାହେଲେ କ'ଣ ହେଇପାରିବ ଏଟା? A pen was given me by him. ତାହେଲେ କ'ଣ ହେଇଯିବ? A pen was given me by him. ତାହେଲେ ପୂର୍ବ ନିୟମ ତ ଆମେ ଜାଣିଛୁ। ପୂର୍ବ ନିୟମ, ପ୍ରଥମ ନିୟମ ଆମର କ'ଣ ଥିଲା? ଯେତେବେଳେ ଆମେ ଆକ୍ଟିଭ୍ ଭଏସ୍କୁ ପେସିଭ୍ ଭଏସ୍ରେ କରୁଥିଲୁ, ପ୍ରଥମ ନିୟମ ଆମର କ'ଣ ଥିଲା? ପ୍ରଥମ ନିୟମ ଆମର ଥିଲା, ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସର ଅବଜେକ୍ଟ ପେସିଭ୍ ସେଣ୍ଟେନ୍ସ ସବଜେକ୍ଟ ଜାଗାରେ ବସିବ। ଏବଂ ଦ୍ୱିତୀୟ ନିୟମ କ'ଣ ଥିଲା ନା ଆକ୍ଟିଭ୍ ଭଏସ୍ର ଭର୍ବ ପାସିଭ୍ ଭଏସ୍ରେ ପାଷ୍ଟ ପାର୍ଟିସିପଲ୍ ରୂପ ନେବ। ତେଣୁ ଏଠାରେ କ'ଣ ହେଇଛି? ଯେହେତୁ ଥିଲା "A pen was given me by him", "He gave me a pen." ଆମର ଆକ୍ଟିଭ୍ ଭଏସ୍ ବାକ୍ୟ କ'ଣ ଥିଲା? "He gave me a pen." ତେଣୁ ଏଠାରେ କ'ଣ ହେଇଛି? ଏ ପେନ୍ ପ୍ରଥମେ ଆସିଗଲା। ଆକ୍ଟିଭ୍ ସେଣ୍ଟେନ୍ସ ଅବଜେକ୍ଟ ଜାଗାରେ ପେସିଭ୍ ଭଏସ୍ର ସେଣ୍ଟେନ୍ସ କ'ଣ ବସିଲା? ସବଜେକ୍ଟ ବସିଲା। ତାହେଲେ କ'ଣ ହେଇଗଲା? ଏ ପେନ୍ ଆସିଗଲା। ତାହେଲେ a pen was given me by him. ତାହେଲେ pen was given me by him, ତାଙ୍କ ଦ୍ୱାରା ମୋତେ ଗୋଟିଏ କଲମ ଦିଆଗଲା। ତ ଏ ବାକ୍ୟରେ ଆମେ ଲକ୍ଷ୍ୟ କରିବା କ'ଣ ହେଇଛି? ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସର ଭର୍ବ ପେସିଭ୍ ଭଏସ୍ରେ କ'ଣ ହେଇଛି? ତାର ପାଷ୍ଟ ପାର୍ଟିସିପୁଲ ଫର୍ମ ହୋଇଛି।
ତାପରେ ଦେଖିବା ରୁଲ୍ ନମ୍ବର 4। ଯେତେବେଳେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ରହିଥିବ, ସେତେବେଳେ ଆମେ କିପରି ସେଣ୍ଟେନ୍ସର ସବଜେକ୍ଟକୁ ବ୍ୟବହାର କରିବା? ତାହେଲେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କୌଣସି ସେଣ୍ଟେନ୍ସର ସବଜେକ୍ଟ ହୁଏ ନାହିଁ। ତେଣୁ ବାକ୍ୟରେ ହିମସେଲ୍ଫ, ମାଇସେଲ୍ଫ ପରି କୌଣସି ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଅବଜେକ୍ଟ ହୋଇଥିଲେ ତାହାକୁ ପେସିଭ୍ ଭଏସ୍ ବାକ୍ୟରେ ପରିଣତ କରିବା ପାଇଁ ବାକ୍ୟ ଆରମ୍ଭରୁ ନ ଆଣି କିମ୍ବା ନିମ୍ନ ପ୍ରକାରେ ପେସିଭ୍ ଭଏସ୍ରେ କରାଯାଇଥାଏ। ତାହେଲେ କ'ଣ କରିବା? ଯେତେବେଳେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ରହିଥିବ, ଗୋଟିଏ ବାକ୍ୟରେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ରହିଥିବ ଏବଂ ସେଠି କ'ଣ ହେଇଥିବ? ସବଜେକ୍ଟ ହେଇଥିବ। ଯେତେବେଳେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ଟା ସବଜେକ୍ଟ ହେଇଥିବ, ସେତେବେଳେ କ'ଣ କରିବା? ଆମେ ବାକ୍ୟଟିକୁ ଏଇ ପ୍ରକାର ଲେଖିବା। କେମିତି ଲେଖିବା? ଯେମିତି ହି ଆକ୍ଟିଭ୍ ଭଏସ୍ର ବାକ୍ୟ ଗୋଟେ ଦେଖିବା ଆମେ, "He killed himself." ସେ ନିଜକୁ ନିଜେ ମାରିଦେଲେ ବା ନିଜକୁ ନିଜେ ହତ୍ୟା କରିଦେଲେ। ତାକୁ ଯଦି ଆମେ ପ୍ୟାସିଭ୍ ଭଏସ୍ରେ କରିବା, କିପରି କରିବା? "He was killed by himself." କିନ୍ତୁ ପ୍ରଥମରେ ଆମର ନିୟମ କ'ଣ ରହିଥିଲା? 1 ନମ୍ବର ନିୟମ ରହିଥିଲା କ'ଣ? ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସର ଅବଜେକ୍ଟ ପେସିଭ୍ ଭଏସ୍ ସେଣ୍ଟେନ୍ସର ସବଜେକ୍ଟ ସ୍ଥାନରେ ବସିବ। କିନ୍ତୁ ଯଦି ସବଜେକ୍ଟଟି ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହୋଇଥିବ, ତାହେଲେ କ'ଣ ହେବ? ସବଜେକ୍ଟକୁ ଆମେ କ'ଣ କରିବା? ଏଇ ରିଫ୍ଲେକ୍ସିଭ୍ ପ୍ରୋନାଉନ୍କୁ ଆମେ ଶେଷରେ ବ୍ୟବହାର କରିବା, ମାନେ ଲାଷ୍ଟ ରଖିବା ଆମେ। ହିମସେଲ୍ଫ, ହରସେଲ୍ଫ, ଦେମସେଲ୍ଫ, ଏଇଭଳି ରିଫ୍ଲେକ୍ସିଭ୍ ପ୍ରୋନାଉନ୍କୁ ଆମେ ଶେଷରେ, ବାକ୍ୟର ଶେଷରେ ବ୍ୟବହାର କରିବା। ତ ବୁଝିହେଲା? ତ ବାକ୍ୟଟି ଆମର କ'ଣ ହେଇଗଲା? "He killed himself." "He was killed by himself." ତାହେଲେ କ'ଣ ହେଇଗଲା? ଏଠି ଲାଗିଲା କ'ଣ? "He was killed by himself." କିନ୍ତୁ ଯଦି ବାକ୍ୟଟା ଆମେ ଏପରି କରିଥାନ୍ତୁ, "ହିମସେଲ୍ଫ ୱାଜ୍ କିଲ୍ଡ", ବାକ୍ୟଟା ତାର ଭୁଲ ହେଇଯିବ। ତେଣୁ କ'ଣ କରାଯିବ? ବାକ୍ୟଟା ଆମେ ଏପରି କରିବା, "He was killed by himself." "He was killed by himself." ବାକ୍ୟରେ କ'ଣ କରିବା? ଶେଷରେ ଆମେ ହିମସେଲ୍ଫ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବ୍ୟବହାର କରିବା। ତାପରେ ଦେଖିବା ରୁଲ୍ 5 କ'ଣ ରହିଛି। ରୁଲ୍ 5 ରହିଛି, ଇମ୍ପାରେଟିଭ୍ ସେଣ୍ଟେନ୍ସକୁ ଲେଟ୍ ଦ୍ୱାରା ଆରମ୍ଭ କରି ତାହାକୁ ପେସିଭ୍ କରାଯାଏ। ଯେତେବେଳେ ବାକ୍ୟରେ ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ ଥିବ, ଆମେ ତ ଇମ୍ପାରେଟିଭ୍ ସେଣ୍ଟେନ୍ସ ଆଗରୁ ପଢ଼ିଛୁ। ଇମ୍ପାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ? ଅନୁଜ୍ଞା ସୂଚକ ବାକ୍ୟ, ଯେଉଁ ବାକ୍ୟରେ କ'ଣ ରହିଥାଏ ଆମର? ଆଦେଶ ରହିଥିବ, ଅନୁରୋଧ ରହିଥିବ, ଉପଦେଶ ରହିଥିବ, କମାଣ୍ଡ ରହିଥିବ, ଅର୍ଥାତ୍ ଅର୍ଡ଼ର, ରିକ୍ୱେଷ୍ଟ, ଆଡ଼ଭାଇସ୍, କମାଣ୍ଡ ଏସବୁ ଥିବ ଯେଉଁ ବାକ୍ୟରେ, ତାକୁ ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ କହୁଥିଲୁ। ତ ସେଇ ଇମ୍ପାରେଟିଭ୍ ସେଣ୍ଟେନ୍ସକୁ ଯେତେବେଳେ ଆମେ ଆକ୍ଟିଭ୍ ଭଏସ୍ରେ ତାକୁ ପେସିଭ୍ ଭଏସ୍ କରିବୁ, ସେତେବେଳେ କ'ଣ କରିବୁ? ଯେପରି ଆକ୍ଟିଭ୍ ଭଏସ୍ର ବାକ୍ୟ ହେଉଛି "Open the door." ତ ଏଇ ବାକ୍ୟଟି ହେଉଛି ଗୋଟେ କ'ଣ ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସ। ଏଇ ବାକ୍ୟଟି ହେଉଛି କ'ଣ? Imperative sentence. "Open the door", ଏହା ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ତ ଏଇ ଇମ୍ପାରେଟିଭ୍ ସେଣ୍ଟେନ୍ସକୁ ଯେତେବେଳେ ଆମେ ପେସିଭ୍ ଭଏସ୍ରେ ପରିଣତ କରିବୁ, ଲେଟ୍ ଲଗାଇ କରିବୁ। କେମିତି? Let the door be opened. କ'ଣ ହେବ? କବାଟ ଖୋଲା ଯାଉ। Let the door be opened. ତାପରେ ଦେଖିବା ଆମେ ରୁଲ୍ ନମ୍ବର 6। ଯେତେବେଳେ ଆକ୍ଟିଭ୍ ଭଏସ୍ର ଏଜେଣ୍ଟକୁ ବା ପ୍ରିପୋଜିସନ୍ ଦ୍ୱାରା ପେସିଭ୍ ବାକ୍ୟରେ ସଂଯୋଗ କରାଯାଇଥାଏ, କ'ଣ ହେଇଥିବ ନା ଆକ୍ଟିଭ୍ ଭଏସ୍ର ଏଜେଣ୍ଟକୁ ଆମେ ବାଇ ପ୍ରିପୋଜିସନ୍ ଦ୍ୱାରା ପେସିଭ୍ ଭଏସ୍ରେ ସଂଯୋଗ କରିବା। ଯେପରି ଉଦାହରଣ ସ୍ୱରୂପ ଆକ୍ଟିଭ୍ ଭଏସ୍ ହେଉଛି କ'ଣ ଆମର? ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, "The police arrested the thief." ତାହେଲେ ପୋଲିସ ଚୋରକୁ ଗିରଫ କଲେ। ତାହେଲେ ଏଇଟା ଦେଖିବା, ଚୋରକୁ କିଏ ଗିରଫ କଲା? ପୋଲିସ। ତାହେଲେ ପୋଲିସକୁ ଏଠାରେ କ'ଣ କରାହେଇଛି? ପୋଲିସ ହେଉଛି ଆମର ଗୋଟେ ସବଜେକ୍ଟ, ତ ତାକୁ ଏଠାରେ ଗୁରୁତ୍ୱ ଦିଆହେଇଛି। ସିଏ ହେଉଛି ଡୋର୍ ବା ଏଜେଣ୍ଟ, ତାକୁ ପୋଲିସକୁ ଏଠାରେ ଗୁରୁତ୍ୱ ଦିଆଯାଇଛି। ତ ୟାକୁ ପେସିଭ୍ ଭଏସ୍ରେ କରିବା କିପରି ହେଇଯିବ ନା "The thief was arrested by the police." କ'ଣ ହେବ? "The thief was arrested by the police." ତାହେଲେ ଆମେ ଦେଖିଲେ କ'ଣ? ଯେତେବେଳେ ଆକ୍ଟିଭ୍ ଭଏସ୍ର ଏଜେଣ୍ଟକୁ ବାଇ ପ୍ରିପୋଜିସନ୍ ଦ୍ୱାରା ପେସିଭ୍ ଭଏସ୍ରେ ସଂଯୋଗ କରାଯାଉଛି, ସେତେବେଳେ କ'ଣ ହେଇଗଲା? ଏହିପରି ଆମେ ବାକ୍ୟ ଗୁଡ଼ିକୁ ଲେଖିବା। ଯେପରି ଆକ୍ଟିଭ୍ ଭଏସ୍ର ଏଜେଣ୍ଟକୁ ବାଇ ପ୍ରିପୋଜିସନ୍ ଦ୍ୱାରା ପେସିଭ୍ ବାକ୍ୟ ସଂଯୋଗ କଲେ, "The police arrested the thief." ଉଦାହରଣ ସ୍ୱରୂପ କ'ଣ ନେଲୁ ଆମେ ନା "The police arrested the thief." ଏଠାରେ ପୋଲିସ ହେଉଛି କ'ଣ ଆମର? ପୋଲିସ ହେଉଛି ସବଜେକ୍ଟ। ସବଜେକ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ତାହେଲେ କ'ଣ ହେଇଯିବ ନା "The thief was arrested by the police." ତ ବାଇ ପ୍ରିପୋଜିସନ୍ ଦ୍ୱାରା ଆମେ ଏହିପରି କରିପାରିବା। ଏଠି ଆମେ ଆଉ ଟିକେ ଅଧିକ ଜାଣିବା ଯେଉଁଠାରେ ଏଜେଣ୍ଟକୁ ବାଦ ଦେଲେ ସେଣ୍ଟେନ୍ସର ଅର୍ଥ ବୁଝିବାରେ ଅସୁବିଧା ହୁଏ ନାହିଁ କିମ୍ବା ଏଜେଣ୍ଟ ବା ସବଜେକ୍ଟକୁ ବିଷୟରେ କିଛି କହିବାର ଆବଶ୍ୟକତା ନଥାଏ, ସେଇଭଳି କ୍ଷେତ୍ରରେ ଆମେ ଏଜେଣ୍ଟକୁ ବାଦ ଦେଇପାରିବା। ତ ସେ କ୍ଷେତ୍ରରେ ଆମେ କିପରି ଲେଖିବା? ଯେପରି ଆକ୍ଟିଭ ଭଏସ୍ ଗୋଟେ ବାକ୍ୟ ନେବା, "He invited me to go." ସେ ମୋତେ ଯିବା ପାଇଁ ନିମନ୍ତ୍ରଣ କଲେ। ତାହେଲେ ଏଇଟା ସେ ମୋତେ ନିମନ୍ତ୍ରଣ କଲେ, ତ ଏଟା ସିଏ ହିକୁ ଯଦି ଆମେ ବାଦ ଦେଇଦେବା ବାକ୍ୟରୁ, ତାହେଲେ ବାକ୍ୟରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଯେପରି ଆମେ କରିପାରିବା, "I was invited to go." ମୁଁ ଯିବା ପାଇଁ ନିମନ୍ତ୍ରିତ ହେଲି। ଆଉ ତାଙ୍କ ଦ୍ୱାରା କିଛି ଆବଶ୍ୟକତା ଆମ ଏଠାରେ ନାହିଁ। ତେଣୁ ହିକୁ ଆମେ ବାଦ ଦେଲେ କୌଣସି ଅସୁବିଧା ନାହିଁ। ତେଣୁ ବାକ୍ୟଟି ଆମର କ'ଣ ହେଇଗଲା? ଆକ୍ଟିଭ ଭଏସ୍ ସେଣ୍ଟେନ୍ସ ଥିଲା, "He invited me to go." ସେ ମୋତେ ଯିବା ପାଇଁ ନିମନ୍ତ୍ରଣ କଲେ। ତେଣୁ ତାଙ୍କୁ ଏଠି ଆମେ ବାଦ କରିଦେଲୁ। କ'ଣ କଲୁ ବାକ୍ୟଟିକୁ ଆମେ? "I was invited to go." Passive ଭଏସ୍ରେ କ'ଣ ହେବ? "I was invited to go." ମୁଁ ଯିବା ପାଇଁ ନିମନ୍ତ୍ରିତ ହେଲି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। He is repairing the bicycle. ସେ ବାଇସାଇକେଲଟି ମରାମତି କରୁଛନ୍ତି। ତେଣୁ ତାଙ୍କୁ ଯଦି ଆମେ ବାଦ କରିଦେବା, କ'ଣ ହେଇଯିବ? The cycle or the bicycle is being repaired. କ'ଣ ହେଇଗଲା? The bicycle is being repaired. ସାଇକେଲଟି ମରାମତି ହେଉଛି। ଆଉ କିଛି ଏକ୍ଜାମ୍ପଲ୍ ଦେଖିବା ଆମେ। Someone has stolen my bicycle. କେହି ଜଣେ ମୋ ସାଇକେଲ ଚୋରି କରି ନେଇଛି। ତାକୁ ଯଦି ପେସିଭରେ କ'ଣ କରିବା, ତାହେଲେ My bicycle has been stolen. ଆଉ ସମୱାନ୍ର ଏଠି ଆବଶ୍ୟକତା ନାହିଁ। ତ ଏଗୁଡ଼ିକ ଥିଲା ଆମର କିଛି ନିୟମ ଆକ୍ଟିଭ ଭଏସ୍କୁ ପ୍ୟାସିଭ ଭଏସ୍ରେ ପରିଣତ କରିବା ପାଇଁ। ତ ଆମେ ଜାଣିଲୁ। ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ ନେବା, କିପରି ଆକ୍ଟିଭ ଭଏସ୍କୁ ଆମେ ପେସିଭ ଭଏସ୍ରେ ପରିଣତ କରିବା। ପ୍ରଥମେ ନେବା ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଉଦାହରଣଟି ଆମେ ନେବା, ଯେପରି "I eat rice." କ'ଣ? "I eat rice." ତାହେଲେ ଦେଖିବା ଏଠାରେ "I eat rice", ମୁଁ ଭାତ ଖାଏ। ତାହେଲେ ପ୍ରଥମ ନିୟମ ଅନୁଯାୟୀ ଆମର କ'ଣ ହେବ? ସବଜେକ୍ଟ ଜାଗାରେ ଅବଜେକ୍ଟ ରହିବ, ଅବଜେକ୍ଟ ଜାଗାରେ ସବଜେକ୍ଟ ରହିବ। ତାହେଲେ କ'ଣ ହେଇଛି? I ଜାଗାରେ କ'ଣ ରହିଲା? ରାଇସ୍ ରହିଲା। ପ୍ରଥମେ କ'ଣ? ଆଇ। ତ I subject ଜାଗାରେ କିଏ ରହିଲା ପାସିଭ୍ ଭଏସ୍ରେ? ତା ରାଇସ୍ ରହିଲା। କିପରି? ପ୍ରଥମ ନିୟମ ହେଉଛି ଆମର କ'ଣ ନା, ଆକ୍ଟିଭ ଭଏସ୍ର ସେଣ୍ଟେନ୍ସକୁ ପେସିଭ୍ ଭଏସ୍ ସେଣ୍ଟେନ୍ସ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆକ୍ଟିଭ ଭଏସ୍ ସେଣ୍ଟେନ୍ସର ଅବଜେକ୍ଟ ପେସିଭ୍ ଭଏସ୍ ସେଣ୍ଟେନ୍ସର ସବଜେକ୍ଟ ସ୍ଥାନରେ ବସିବ। ତ ଠିକ୍ ଅଛି, ଏଠାରେ ସେଇଆ ହେଇଛି। ପେସିଭ୍ ଭଏସ୍ରେ କ'ଣ ହେଇଛି? ପ୍ରଥମେ ଆମେ ଅବଜେକ୍ଟ ବ୍ୟବହାର କରିଛୁ। କ'ଣ? ରାଇସ୍। ରାଇସ୍ ଏଠାରେ ହେଉଛି ଆମର କ'ଣ? Object. Rice is eaten by me. ତ ଦେଖିବା ଏଠାରେ ଆମେ ଭର୍ବର କ'ଣ ହେବ କହିଛି। ପୁଣି ଦ୍ୱିତୀୟ ନିୟମ ଆମର କ'ଣ ଥିଲା ଯେ ଭର୍ବର ପାଷ୍ଟ ପାର୍ଟିସିପୁଲ ଫର୍ମ ହେବ। ତ ଏଠାରେ କ'ଣ ହେଇଛି? ଭର୍ବର ପାଷ୍ଟ ପାର୍ଟିସିପୁଲ ଖାଇବା ଭର୍ବ ଇଟ୍। ଇଟ୍ର କ'ଣ ହେଇଛି? ଇଟ୍, ଏଟ୍, ଇଟେନ୍। ତ ଇଟେନ୍ ହେଉଛି ଇଟ୍ ଭର୍ବର ପାଷ୍ଟ ପାର୍ଟିସିପୁଲ ଫର୍ମ। ତେଣୁ ନିୟମ 2 ଅନୁଯାୟୀ ଆମର କ'ଣ ହେଇଗଲା? ରାଇସ୍ is eaten ହେଲା। ତାପରେ କ'ଣ ହେଲା? ବାଇ ମି। ତେଣୁ ବାକ୍ୟଟି କ'ଣ ହେଇଗଲା? Rice is eaten by me.